ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗି ଗାଈ ମୃତ। ଗଜପତି ଜିଲ୍ଲା ମୋହନା ବ୍ଲକ ଶୁଖିଲା ଆମ୍ବ ଛକରେ ଆଜି ଅପରାହ୍ନରେ ମୁକୁଳା ପଡ଼ିଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟିଏ ହରିୟାଣା ଶଙ୍କର ଜାତୀୟ ଦୁଧିଆଳି ଗାଈର ମୃତ୍ୟୁ ଘଟିଛି। ମୃତ ଗାଈଟି କର୍ଚବାଡ଼ି ଗ୍ରାମର ତ୍ରିନାଥ ଗୌଡ଼ଙ୍କର ବୋଲି ଜଣାପଡ଼ିଛି। ମୋହନା ଅଡ଼ପା ଜାତୀୟ ରାଜପଥ ପାର୍ଶ୍ୱରେ ବିପଦପୂର୍ଣ୍ଣ ଭାବେ ରହିଥିବା 11 କେଭି ବିଶିଷ୍ଟ ବିଦ୍ୟୁତ ଟ୍ରାନ୍ସଫର୍ମରଟି ଭୂମିଠାରୁ 3 ଫୁଟ ଉଚ୍ଚତାରେ ରଖାଯାଇଥିବା ବେଳେ ମୁକୁଳା ହୋଇ ରହିଛି। ଏହି ଟ୍ରାନ୍ସଫର୍ମରକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ସହ ସତର୍କତା ଅବଲମ୍ବନ କରି ଚଳି ଆସୁଥିଲେ। ହେଲେ ଆଜି ଅପରାହ୍ନ ସମୟରେ ଗାଈଟି ଚରାବୁଲା କରୁଥିବା ବେଳେ ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ଏହି ଟ୍ରାନ୍ସଫର୍ମରକୁ ବହୁ ପୂର୍ବରୁ ଅନେକ ଥର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ଗୁହାରି ଜଣାଇ ଆସୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅନେକ ଟ୍ରାନ୍ସଫର୍ମର ବିପଦପୂର୍ଣ୍ଣ ଅବସ୍ଥାରେ ମୁକୁଳା ହୋଇ ରହିଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। ତେବେ ଗାଈର ମୃତ୍ୟୁକୁ ତ୍ରିନାଥ ଗୌଡ଼ ଦୁଃଖରେ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ ବିଭାଗକୁ ଦାୟୀ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ନାଁ ଲରେନ୍ସ ନାୟକ, ଆମ କେ ଶାନ୍ତିନଗର ଶୁକ୍ଲାମ ଛକ।
ଆଚ୍ଛା, ଯୋଉ ଗାଈଟା ଯୋଉ ମୃତ୍ୟୁ କଲା, କେମିତି କଲା, କ'ଣ ହେଇଥିଲା?
ବିଶେଷ କରି ଗାଈର ମୃତ୍ୟୁ ହେବାର କାରଣ ହେଉଛି ଆମର କରେଣ୍ଟ ଅଫିସରମାନଙ୍କର ଭୁଲ। କାରଣ ସେମାନେ ଯେଉଁ ଟ୍ରାନ୍ସଫର୍ ବସାଇଲେ, ଚାରିପଟେ କୌଣସି ଲୁହାର ତାରବାଡ଼ ଦେଇନାହାନ୍ତି, ଆଉ ପୁଣି ପୁରା ଏତେ ତଳେ ଅଛି, ଯାହାରି ଫଳରେ ଆଜି ସେ ଗାଈ ବୋଲି ସିନା ଗୋଟେ ଗଲା, ଗୋଟେ ପଶୁ ବୋଲି, ଯଦି ମଣିଷ ମରିଥାନ୍ତା କେତେ ବଡ଼ ଅସୁବିଧା ହୋଇଥାନ୍ତା। ତେଣୁକରି ୟାକୁ ଟ୍ରାନ୍ସଫର୍ ଚେଞ୍ଜ କରନ୍ତୁ, ତାପରେ ଯେଉଁ ଟ୍ରାନ୍ସଫର୍ ବସାଇବେ ଚାରିପଟ ତାରବାଡ଼ ଦିଅନ୍ତୁ, ଆଉ ସେ ଗାଈର କ୍ଷତିପୂରଣ ଦେଲେ ଠିକ୍ ହେବ ବୋଲି ଭାବୁଛୁ। କାରଣ ସେ ଅଳ୍ପ ଦିନ ଭିତରେ ସେ 15-20 ହଜାର ଟଙ୍କା ଦେଇକି ଦୁଆଁ ଗାଈଟା ନେଇକି ଆସିଥିଲା। ତେଣୁକରି ଆମେ ଅନୁରୋଧ କରୁଛୁ, ତ ଗାଈର ଖର୍ଚ୍ଚ ଦିଅନ୍ତୁ ଆଉ ଟ୍ରାନ୍ସଫର୍ ଯଥାଶୀଘ୍ର ଚେଞ୍ଜ କରନ୍ତୁ।
ମୋ ନାଁ ପ୍ରଶାନ୍ତ ସାହୁ। ଏ ଗାଈର ମରିବା କାରଣ ହେଉଛି କରେଣ୍ଟ ଲାଗିଗଲା, ଯାହାଫଳରେ କି ଆମର ଟ୍ରାନ୍ସଫର୍ ମସିନ୍ ତଳକୁ ଅଛି ଆଉ ଏର୍ଥିଂ ୱାରି, ସପ୍ଲାଏ ୱାରି ତଳକୁ ରଖିବା ଯୋଗୁଁ ସେ ଗାଈଟା ଯାଉଥିଲା ଘାସ ଖାଇବା ଟାଇମ୍ରେ, ସେ ଯାଉଥିଲା ତାର ଆଧାର, ସେଇଥିପାଇଁ ସେଇଟା ଲାଗିକି ମରି ଇଏ ହେଇଗଲା। ଆମେ ଜେଇକି କହିଲୁ, ଆମର ଓଭରସିଅରକୁ କହିଲୁ, ଏଇଟା ଟ୍ରାନ୍ସଫର୍ଟା ଘୁଞ୍ଚେଇ ଦିଅ। କେତେ ଥର ମଧ୍ୟ କହିଲା ମଧ୍ୟ ତାଙ୍କେ ଶୁଣିକି କି ତାର ବାଡ଼ ହେଲେ ଦେଇନାହାନ୍ତି। ଏବେ ଏ ୱାରଟା ଦେଖୁନାହାନ୍ତି କେତେ ପାଖରେ ଅଛି। ୱାରଟା ମଧ୍ୟ ଲୋକ ଯିବା ଆସିବା କଲେ ହେଲେ ମଧ୍ୟ ପାଣି ପୁଣାରେ ଇଏ ପ୍ରୋବ୍ଲେମ୍ ହେଇଛି ଆମ ଟ୍ୟୁବୱେଲ୍ ପାଇଁ ବୋଲିକି ମଧ୍ୟ। ଆଉ କେତେ ଥର ମଧ୍ୟ କହିଲେ ମଧ୍ୟ ତାଙ୍କେ ଶୁଣିନାହାନ୍ତି। ଏବେ ଆର କ୍ଷତିପୂରଣ ଦେଲେ ଭଲ ହେବ।
ତ ଦାୟୀ କାହାକୁ କରିବେ ଏଇଟା?
ଗାଈଟା ବର୍ତ୍ତମାନ 4 ଲିଟର 5 ଲିଟର କ୍ଷୀର ଦେଉଥିଲା, ଏବେ କ'ଣ କି 15 ଦିନ ଖଣ୍ଡେ ହେଲାଣି।
ତ ଦାୟୀ କାହାକୁ କରିବେ?
ଆଜ୍ଞା?
ଦାୟୀ ଏ ଘଟଣା ପାଇଁ ଦାୟୀ କାହାକୁ କରିବେ?
ଆଉ ଜେଇ, ଓଭରସିଅର, ଇଞ୍ଜିନିୟର, ଆଙ୍କେ ତିନି ଜଣ ଏକା, ଆଉ କିଏ ଇଏ ହେବ?
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।